ବାସୀଙ୍କୁ ଆମେ କିଏ ଆହ୍ୱାନ ଦେବୁ? ଜଗନ୍ନାଥଙ୍କ ପାଦ ତଳେ ରହି ସେ ସାରା ବିଶ୍ୱକୁ ମହୌଷଧି ବାଣ୍ଟୁଛନ୍ତି, ଆହ୍ୱାନ ଦେଉଛନ୍ତି। ତାଙ୍କଠୁ ବରଂ ଆମେ କିଛି ଶିଖିବା ପାଇଁ ଆସିଛୁ। କିନ୍ତୁ ମୁଁ ଅତ୍ୟନ୍ତ ଆନନ୍ଦିତ ଯେ ରୋଟାରୀ କ୍ଲବ ସାଗର, ପୁରୀରେ ତ 5ଟି ରୋଟାରୀ କ୍ଲବ ଅଛି, ସାଗର ସବୁଠାରୁ ଯେଉଁ ୟଙ୍ଗେଷ୍ଟ ଶାଖା ବୋଧେ, ସେମାନେ ଏଭଳି ଏକ ରକ୍ତଦାନ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି। ଅତି ଆନନ୍ଦର କଥା। ବିଶେଷ କରି କରୋନା କଟକଣା ଯୋଗୁଁ ରକ୍ତଦାନ କାର୍ଯ୍ୟକ୍ରମ ବିଗତ ବର୍ଷମାନଙ୍କରେ ଯେଉଁଭଳି ଭାବରେ ହେଉଥିଲା ସେଭଳି ଭାବରେ ବର୍ତ୍ତମାନ ହେଇପାରୁନାହିଁ, କଟକଣା ଅଛି। ତଥାପି ରକ୍ତର ଆବଶ୍ୟକତାକୁ ପୂରଣ କରିବା ପାଇଁ ଯେଉଁ ବନ୍ଧୁମାନେ ଏ କାର୍ଯ୍ୟକ୍ରମ କରିଛନ୍ତି ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ ଏବଂ କୃତଜ୍ଞତା ଜଣାଉଛି। ରୋଟାରୀ କ୍ଲବକୁ ମୁଁ ଭାବେ ବିଶ୍ୱର ସବୁଠାରୁ ସଫଳତମ ସ୍ୱେଚ୍ଛାସେବୀ ଅନୁଷ୍ଠାନ। ସବୁ ସଫଳ ବ୍ୟକ୍ତିମାନେ ମିଶି ଏଇଭଳି ଏକ କାର୍ଯ୍ୟକ୍ରମ କରିବା ପାଇଁ ରୋଟାରୀ କ୍ଲବର ପ୍ରତିଷ୍ଠା କରିଥାନ୍ତି। ତାଙ୍କର ବହୁ କାର୍ଯ୍ୟକ୍ରମରେ ମୁଁ ଯୋଗ ଦେଇଛି ଏବଂ ଯେତେବେଳେ ସଫଳ ବ୍ୟକ୍ତିମାନେ ଏକାଠି ହୁଅନ୍ତି, ସବୁକିଛି ଅସମ୍ଭବକୁ ସମ୍ଭବ କରିବାର ସାମର୍ଥ୍ୟ ସେମାନେ ରଖନ୍ତି। ଏବଂ ଆଜି ମୁଁ ଦେଖୁଛି ଏଠି ମୋ ପାଇଁ ଯେଉଁ ଲକ୍ଷଣୀୟ ହେଲା, ସଂଖ୍ୟା ଦୃଷ୍ଟିରୁ ପୁରୁଣା କ୍ୟାମ୍ପ ଭଳି ବଡ଼ ନହେଲେ ମଧ୍ୟ କିନ୍ତୁ ଏଠି ଅଧିକାଂଶ ମହିଳା ବର୍ଗର ଲୋକମାନେ ରକ୍ତଦାନ କରୁଛନ୍ତି। ଇଏ ଗୋଟିଏ ଭଲ ଲକ୍ଷଣ ଏବଂ ମହିଳାମାନେ ମଧ୍ୟ ସବୁ କ୍ଷେତ୍ରରେ ଆଗକୁ ଆସିବା ଦରକାର। ରକ୍ତଦାନରେ ମଧ୍ୟ ସେମାନେ ଆଗେଇଛନ୍ତି। ଆଉ ରକ୍ତଦାତା ବନ୍ଧୁମାନଙ୍କୁ ମୁଁ କେବଳ ଏତିକି କହି ଅଭିନନ୍ଦନ ଜଣାଇବି ଶେଷରେ, ରକ୍ତଦାନ କାର୍ଯ୍ୟକ୍ରମ ଠାରୁ ପୁଣ୍ୟ କାର୍ଯ୍ୟକ୍ରମ କିଛି ନୁହେଁ। କେବଳ ଏହା ଭାବିକି ରକ୍ତଦାନ କରନ୍ତୁ, ଅନ୍ୟ କିଛି ଭାବନ୍ତୁ ନାହିଁ ଯେ ଈଶ୍ୱର ମୋତେ ଏଇଥିପାଇଁ ବୋଧହୁଏ ସୁସ୍ଥ ସବଳ ରଖିଛନ୍ତି ଯେ ମୁଁ ଅନ୍ୟକୁ ରକ୍ତ ଦେଇପାରେ। ମଣିଷ ଯେତେ ଯାହା କଲେ ମଧ୍ୟ, ଯେତେ କ୍ଷମତାଶାଳୀ ହେଲେ ବି ରକ୍ତ ତିଆରି କରିବାର ବାଟ ଏପର୍ଯ୍ୟନ୍ତ ସେ ଜାଣିନାହିଁ। ରକ୍ତ ତିଆରି କାରଖାନାଟି ମଣିଷ ଶରୀରରେ, କିନ୍ତୁ ଯିଏ ଯେତେ କ୍ଷମତାଶାଳୀ ହୁଅନ୍ତୁ, ଅମ୍ବାନୀ, ଆଦାନୀ, ମୋଦି, ଟ୍ରମ୍ପ, ଯିଏ ଯେତେ ଯାହା ହୁଅନ୍ତୁ, ଶକ୍ତିଶାଳୀ ବ୍ୟକ୍ତିମାନେ ତାଙ୍କର ଯେତେବେଳେ ରକ୍ତ ଦରକାର ପଡ଼ିବ, ତାଙ୍କର କ୍ଷମତା, ପ୍ରତିପତ୍ତି, ଧନ କିଛି କାମ ଦେବ ନାହିଁ, ସେ ଅନ୍ୟ ଉପରେ ନିର୍ଭର କରିବେ। ଅନ୍ୟ ବ୍ୟକ୍ତିଟି ଯିଏ ରକ୍ତ ଦେବ ସେ ସୁସ୍ଥ ସବଳ ନ ହେଇଥିଲେ ଡାକ୍ତର ତାଠୁ ରକ୍ତ ନେବ ନାହିଁ। ତେଣୁ ଆମେ ସବୁ ଈଶ୍ୱରଙ୍କର ଦୂତ ବୋଲି ଆମେ ସମସ୍ତେ ଭାବିବା ଉଚିତ। ଈଶ୍ୱର ମୋତେ ଏଇଥିପାଇଁ ସୁସ୍ଥ ସବଳ ରଖିଛନ୍ତି ଯେ ମୁଁ ଅନ୍ୟର କାମରେ ଆସିପାରେ।